ପୁଣି କମିଲା ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶର ମାତ୍ରା। ଚଳିତ ବର୍ଷ ଅଣମୌସୁମୀ ସମୟରେ ସବୁ ରେକର୍ଡ ଭାଙ୍ଗି ମାତ୍ର 826 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଫଳରେ ଗଭୀର ଭାବରେ ପ୍ରଭାବିତ ହୋଇଛି ହୀରାକୁଦ ଡ୍ୟାମ୍। ଗତବର୍ଷ ଏହି ସମୟରେ 616 ଫୁଟ ପାଣି ରହିଥିବା ବେଳେ ଚଳିତ ବର୍ଷ ରହିଛି ମାତ୍ର 614 ଫୁଟ। ସମ୍ବଲପୁରରୁ ଆରମ୍ଭ କରି ସୋନପୁର, ବୌଦ୍ଧ, ତଳିଆ ସବୁ ଜିଲ୍ଲାମାନଙ୍କରେ ଶୁଖିବାକୁ ବସିଲାଣି ମହାନଦୀ। ଚାରିଆଡ଼େ କେବଳ ବାଲି ହିଁ ବାଲି ଏବଂ ପଥର, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ମହାନଦୀ କୂଳିଆ ଲୋକେ। ସେପଟେ ଛତିଶଗଡ଼ ପାଣି ଛାଡ଼ୁନଥିବାରୁ ଆସନ୍ତା 18ରୁ ଛତିଶଗଡ଼ ଯିବ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ।
ପୁଣି କମିଲା ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶର ମାତ୍ରା। ତେବେ ଏଇ କମ୍ ପାଣିରେ ଅର୍ଥାତ୍ ସବୁ ବର୍ଷ ରେକର୍ଡ ଭାଙ୍ଗିଛି କହିଲେ କିଛି ଭୁଲ ହେବ ନାହିଁ, କାରଣ ଯେଉଁ ଦିନଠୁ ହୀରାକୁଦକୁ ଜଳପ୍ରବେଶର ମାତ୍ରା କମିଛି, ଅର୍ଥାତ୍ ଛତିଶଗଡ଼ ବ୍ୟାରେଜ କଲା ପରେ ପରେ ସବୁଠୁ ବଡ଼ ରେକର୍ଡ ଭାଙ୍ଗିଛି। ଅର୍ଥାତ୍ ମାତ୍ର ବର୍ତ୍ତମାନ ସମୟରେ 826 ଘନଫୁଟ ଜଳ ଇନଫ୍ଲୋ ହୀରାକୁଦକୁ ଅଛି। ଆମେ ଦେଖୁଛୁ କି ସାର୍, ହୀରାକୁଦ ଯେତେବେଳେ ଛତିଶଗଡ଼ରେ ବ୍ୟାରେଜ ହେଲା, ସବୁ ରେକର୍ଡ ଭାଙ୍ଗିଛି, ମାତ୍ର 826 ଘନଫୁଟ ଜଳ। ସାର୍, କେତେ ପ୍ରଭାବିତ ହେବ?
ଏ ଯେଉଁ ହୀରାକୁଦରେ ଯେଉଁ ଜଳଭଣ୍ଡାରର ସ୍ଥିତିଟାକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ। ଗୋଟେ ହେଉଛି ହୀରାକୁଦ ବନ୍ଧ, କାରଣ କନଷ୍ଟ୍ରକ୍ସନ୍ ହେବା ପରଠାରୁ 2015-16 ମସିହା ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଛତିଶଗଡ଼ ଯେଉଁଟା ଆମର ଉପର ମୁଣ୍ଡରେ ରହିଛି, ଅପର କ୍ୟାଚମେଣ୍ଟରେ ବେଶୀ କିଛି ଷ୍ଟ୍ରକ୍ଚର ହେଇନଥିଲା। ଛତିଶଗଡ଼ ମହାନଦୀ ଶଯ୍ୟାରେ, ମୁଖ୍ୟ ଶଯ୍ୟାରେ ପ୍ରାୟ 6ଟି ବ୍ୟାରେଜ୍ ଏବଂ 4ଟି ଚେକ୍ ଡ୍ୟାମ୍ କରିଦେଲା ପରେ ଅଣମୌସୁମୀ ଜଳପ୍ରବାହ ତାଙ୍କ ନିୟନ୍ତ୍ରଣକୁ ଚାଲିଗଲା। ଆମେ ହୀରାକୁଦ ଜଳଭଣ୍ଡାରରେ ମୌସୁମୀ ବର୍ଷା ଶେଷରେ ଯେତିକି ଗଚ୍ଛିତ ଜଳ ପରିମାଣରେ ଆମେ ରଖୁଛୁ, ତାହା ତ କୃଷି କ୍ଷେତ୍ର ପାଇଁ ନିଅଣ୍ଟ ପଡ଼ୁନାହିଁ ଏବଂ ସମ୍ବଲପୁର ଏବଂ ନିୟର ବାଇ ଟାଉନ୍ ଗୁଡ଼ାକ ଯେଉଁ ଅଛି, ତା'ର ଜଳ ଯୋଗାଣ ପାଇଁ ଏତେ ଅସୁବିଧା ପଡ଼ୁନାହିଁ। କିନ୍ତୁ ପାୱାର ଚ୍ୟାନେଲ୍ ମାଧ୍ୟମରେ ଆମେ ଯେଉଁ ବିଦ୍ୟୁତ ଉତ୍ପାଦନ କରୁ, ତାର ଅଲ୍ଟରନେଟ୍ ସୋର୍ସ ଅଛି। କିନ୍ତୁ ପାୱାର ଚ୍ୟାନେଲ୍ ମାଧ୍ୟମରେ ଆମେ ଯେଉଁ ତଳକୁ, ତଳମୁଣ୍ଡକୁ ମହାନଦୀର ଯେଉଁ ଜଳ ଛାଡ଼ୁ, ଯାହା ଉପରେ ଏଣ୍ଟାୟାର ଡେଲ୍ଟା ଏବଂ ହୀରାକୁଦ ବନ୍ଧଠାରୁ ତଳକୁ ଯେତେ ସବୁ ଆମର ଟାଉନ୍ ଅଛି, ଟାଉନସିପ୍ ଭିତରେ ଯେଉଁ ଜଳ ଯୋଗାଣ ଅଛି, ମେଗା ଲିଫ୍ଟ ଅଛି, ଲିଫ୍ଟ ଇରିଗେସନ୍ ପଏଣ୍ଟ ଅଛି ଏବଂ ଡେଲ୍ଟାର ଇରିଗେସନ୍, ସେଇଟା ଅତ୍ୟଧିକ ପ୍ରଭାବିତ ହେଉଛି।
ସାର୍, ଆପଣ ଯେଉଁଭଳି ଭାବରେ ମଧ୍ୟ କହୁଥିଲେ ଯେ ଏକ ଟିମ୍ ଯିବ, ଯେ ଛତିଶଗଡ଼କୁ ଯିବ, ଏକ ଟିମ୍ ଯିବ, ଗ୍ରାଉଣ୍ଡ ଜିରୋରେ ପହଞ୍ଚିବ ଟିମ୍, କାରଣ ବର୍ତ୍ତମାନ ସମୟରେ କାହିଁକି ପାଣି କମ୍ କରୁଛନ୍ତି, କେଉଁଠି ଭୁଲ ରହିଯାଉଛି, ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ସାର୍, ଉକ୍ତ ଟିମ୍ ସାର୍ କେବେ ଯିବ ଛତିଶଗଡ଼?
ଆକ୍ଚୁଆଲି ଏ ଟିମ୍ଟା ହେଉଛି ଅନରେବୁଲ୍ ମହାନଦୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲର ଯେଉଁ ମାନ୍ୟବର ଜଜ୍ ମାନେ ଅଛନ୍ତି ଏବଂ ତାଙ୍କର ଏଣ୍ଟାୟାର ଟିମ୍, ସେମାନେ କ୍ଷେତ୍ର ପରିଦର୍ଶନ କରିବେ, ମହାନଦୀ ଅବବାହିକାର ସମସ୍ତ କ୍ଷେତ୍ର ପରିଦର୍ଶନ କରିବେ। ସେଥିରେ ଦୁଇଟି ପର୍ଯ୍ୟାୟ ସ୍ଥିର ହୋଇଛି। ଆସନ୍ତା 18ରୁ 22 ତାରିଖ ଏବଂ 29 ତାରିଖରୁ ମେ 3 ତାରିଖ ପର୍ଯ୍ୟନ୍ତ ଦୁଇ ପର୍ଯ୍ୟାୟରେ ମାନ୍ୟବର ଟ୍ରିବ୍ୟୁନାଲ ତାର କ୍ଷେତ୍ରାଞ୍ଚଳ ପରିଦର୍ଶନ କରିବେ, ଯେଉଁଥିରେ କି ଆମ ଓଡ଼ିଶା ତରଫରୁ ବି ପ୍ରତିନିଧି ରହିବେ।
ସାର୍, କେତେ କେତେ ପାଣି ସାର୍ ଚାଷ ଜମିକୁ ଛଡ଼ା ହେଉଛି ବର୍ତ୍ତମାନ ସମୟରେ?
ଆମର ମୋଟ ଆମେ କେନାଲ ଗୁଡ଼ାକ ଫୁଲ୍ ସପ୍ଲାଇ ଲେଭେଲରେ ଚାଲିଛି, କାହିଁକି ନା ଏଇଟା ତ ମାନେ ଥୋଡ଼ ଧରିବା, ଯେଉଁ ତାର ବିହନ ଧରିବା ସମୟ, ଏ ସମୟରେ ଅଧିକ ଜଳ ଦରକାର ହେଇଥାଏ, ତେଣୁ କେନାଲ ଗୁଡ଼ାକ ଫୁଲ୍ କାପାସିଟିରେ ଚାଲିଛି।
ସାର୍, ଚାଷୀ ପାଇଁ କିଛି ଚିନ୍ତା କରିବାର ନାହିଁ?
ଚାଷୀ ପାଇଁ ଚିନ୍ତା ନାହିଁ, କିନ୍ତୁ ତଳମୁଣ୍ଡର ଚାଷୀ ପାଇଁ ଚିନ୍ତା ଅଛି, କାରଣ ଡେଲ୍ଟାଇକ୍ ରିଜନ୍ ଯେଉଁଟାକ ସବୁ କୃଷି ଉପରେ ନିର୍ଭରଶୀଳ, ତଳକୁ ଆମେ ପାଣି ଛାଡ଼ିଲେ ତ ସେମାନେ ନେବେ।
ଆଗକୁ ସାର୍ ବଡ଼ ଖରା ଅଛି, କେମିତି କରିବେ ସାର୍?
ଯେତିକି ଆମର ପାୱାର ଚ୍ୟାନେଲ୍ ମାଧ୍ୟମରେ ଯିବା କଥା ଜଳ, ସେତିକି ଯିବ ଏବଂ ଆଉ ଯେଉଁ ଗଚ୍ଛିତ ଅଛି, ଯେଉଁ ଜଳ ଆମେ ରଖିଛୁ, ତାର ଫୁଲେଷ୍ଟ ୟୁଟିଲାଇଜେସନ୍ କରିବୁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ପ୍ରତିକ୍ରିୟା ମୁଖ୍ୟଯନ୍ତ୍ରୀ ଇଞ୍ଜିନିୟର ଆନନ୍ଦ ଚନ୍ଦ୍ର ସାହୁଙ୍କର ପ୍ରତିକ୍ରିୟା। ତେବେ ଯେତେବେଳେ ଛତିଶଗଡ଼ ବର୍ତ୍ତମାନ ସମୟରେ ପାଣିକୁ କଣ୍ଟ୍ରୋଲ କରୁଛି, ଏହା ପ୍ରକୃତି କଣ୍ଟ୍ରୋଲରେ ନାହିଁ। ତେଣୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଗତ ବର୍ଷଠୁ ଚଳିତ ବର୍ଷ 2 ଫୁଟ ପାଣି ହୀରାକୁଦରେ କମ୍ ଅଛି। କିନ୍ତୁ ବଡ଼ କଥା ହେଲା ଚାଷୀଙ୍କ ପାଇଁ କିଛି ବିପଦ ନାହିଁ, ଅର୍ଥାତ୍ ଚଳିତ ବର୍ଷ ମଧ୍ୟ ଚାଷୀ ପାଣି ଠିକ୍ଠାକ୍ ପାଇପାରିବେ ବୋଲି କହିଛନ୍ତି। କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।